ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଏହା ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ ଆକାଉଣ୍ଟ ହୋଇଯିବ ଖାଲି। ଏମିତି ଗୋଟିଏ ଘଟଣା ଯାହାକି ସାମ୍ନାକୁ ଆସୁଛି। ଏଇଭଳି ଭାବରେ ଆକାଉଣ୍ଟ ଏଟିଏମ୍ରୁ ସମ୍ପୂର୍ଣ୍ଣ ପଇସା କଟିଯାଉଛି ବା ଆକାଉଣ୍ଟରୁ ସମ୍ପୂର୍ଣ୍ଣ ପଇସା କଟିଯାଉଛି କେତେବେଳେ? ଯେତେବେଳେ ଆପଣମାନେ କୌଣସି ଏଟିଏମ୍କୁ ଯାଇ ଏଟିଏମ୍ରୁ ପଇସା ଉଠାଇଲା ବେଳେ। ସେ ପ୍ରତି ଧ୍ୟାନ ଦେବା ପାଇଁ କ'ଣ କ'ଣ ଧ୍ୟାନ ଦେବେ, ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଯଦି ଆପଣମାନଙ୍କର ଗୋଟେ ବ୍ୟାଙ୍କ ଖାତା ଅଛି ବା ଏଟିଏମ୍ ଅଛି, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଦେଖିବା ଜରୁରୀ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଏଟିଏମ୍ ଏକ ଏମିତି ସେବା ଯାହା 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସର୍ଭିସ୍ ଦେବା ପାଇଁ ସେ ମହଜୁଦ ଅଛି। ଏହା ଜରିଆରେ ଆପଣ କୌଣସି ବି ସମୟରେ ଟଙ୍କା ଉଠାଇ ପାରିବେ, କିନ୍ତୁ ଏଟିଏମ୍ ବ୍ୟବହାର କରିବା ବେଳେ ବହୁତ ଧ୍ୟାନ ଦେବା ଜରୁରୀ। ତେବେ ନଚେତ୍ ହ୍ୟାକର୍ସ ଆପଣଙ୍କ ଆକାଉଣ୍ଟ ମିନିଟ୍ରେ ଟଙ୍କା ଟ୍ରାନ୍ସଫର୍ କରିନେବ ବା ଆପଣ ଆକାଉଣ୍ଟକୁ ଜିରୋ କରିଦେବ। ଅନେକ ଥର ଏମିତି ବି ଘଟଣା ହୋଇଥାଏ ଯେ ଏଟିଏମ୍ରେ ଆମେ କିଛି ଏମିତି ଭୁଲ କରିଦିଅନ୍ତି ଯେ ଯାହାର ପରିଣାମ ପର ମୁହୂର୍ତ୍ତରେ ଆମକୁ ଭୋଗିବାକୁ ପଡ଼େ। ତେବେ ଆସନ୍ତୁ ଜାଣିବା, ଏଟିଏମ୍ରେ ପଇସା ୱିଥଡ୍ରଲ୍ କରିବା ବେଳେ ବା ଉଠାଇବା ବେଳେ ଆପଣମାନଙ୍କୁ କେଉଁ କେଉଁ ଦିଗ ପ୍ରତି ବହୁତ ଧ୍ୟାନ ଦେବା ଉଚିତ। ଯେତେବେଳେ ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ତାହା ପୂର୍ବରୁ ଏଟିଏମ୍ କାର୍ଡ଼ର ଗୋଟିଏ ସ୍ଲଟ୍କୁ ଧ୍ୟାନ ପୂର୍ବକ ଦେଖନ୍ତୁ। ଯଦି ଏଥିରେ ଆପଣଙ୍କ କିଛି ବି ସନ୍ଦେହ ହୁଏ, ତାହେଲେ ଦେଖନ୍ତୁ କାର୍ଡ଼ ସ୍ଲଟ୍ରେ କିଛି ତ୍ରୁଟି ରହିଛି ବା କିଛି ସ୍ଲଟ୍ ଢିଲା ରହିଛି କି କିମ୍ବା କୌଣସି ପ୍ରକାର ଗଡ଼ବଡ଼ ହୋଇଛି କି। ଯଦି ଏପରି ହୋଇଛି, ତାହେଲେ ସେଇ ଏଟିଏମ୍ରେ କେବେ ବି ନିଜ କାର୍ଡ଼କୁ ପ୍ରୟୋଗ କରନ୍ତୁ ନାହିଁ। କାରଣ ଏଟିଏମ୍ କାର୍ଡ଼ ସ୍ଲଟ୍ରେ କାର୍ଡ଼ ଭର୍ତ୍ତି କରିବା ସମୟରେ ଦେଖନ୍ତୁ, ସେ ଜଳୁଥିବା ଲାଇଟ୍ ପରି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଯଦି ସେଥିରେ ଗ୍ରୀନ୍ ଲାଇଟ୍ ଜଳୁଛି, ତାହେଲେ ସେଇ ଏଟିଏମ୍ ସୁରକ୍ଷିତ ବୋଲି ଜାଣନ୍ତୁ। କିନ୍ତୁ ଯଦି ସେଥିରେ ଲାଲ କିମ୍ବା ଅନ୍ୟ କୌଣସି ପ୍ରକାର ଲାଇଟ୍ ଜଳୁଥାଏ, ସେ ଏଟିଏମ୍ରେ ଆପଣମାନେ କଦାପି ଏଟିଏମ୍କୁ ୟୁଜ୍ କରନ୍ତୁ ନାହିଁ। କୌଣସି ବି ଆକାଉଣ୍ଟରେ ଆକ୍ସେସ୍ ନେବା ପାଇଁ ହେଲେ ହ୍ୟାକର ସେଇ କାର୍ଡ଼ ନମ୍ବର ବା ଏଟିଏମ୍ ପିନ୍ ଥିବା ଜରୁରୀ। ଏମିତିରେ ହ୍ୟାକର୍ସ ପିନ୍ ନମ୍ବରକୁ କୌଣସି ବି କ୍ୟାମେରାରୁ ଟ୍ରାକ୍ କରିପାରିବେ ଏବଂ ଏଥିରେ ରକ୍ଷା ପାଇବା ପାଇଁ ଆପଣ ଯେତେବେଳେ ଏଟିଏମ୍ରେ ନିଜର ପିନ୍ ନମ୍ବର ଏଣ୍ଟର କରିବେ, ସେତେବେଳେ ତାହା ହ୍ୟାକ୍ ହେଇଯିବ ବା ଆପଣଙ୍କ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ଟଙ୍କା ଜିରୋ ହୋଇଯିବ। ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଦେବାର ଥିଲା। ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସନ୍ତି ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ।